ରାହୁଲ ଗାନ୍ଧୀ ଦେଖାଯାଉଛି ଆକାଶରେ, ହସ ମୁହଁ ତାର। କାଲି ଯାଇ ଗୋଟେ ଚାଷୀ ପାଖରେ ଯାଇକି ଚାଷ କାମ କରୁଛି, କୋଉଠି ଧାନ ରୋଉଛି, କୋଉଠି ସ୍କୁଟର ଚଲାଉଛି, କୋଉଠି ଅଟୋ ଚଲାଉଛି, କୋଉଠି ଟ୍ରାକ୍ଟର ଚଲାଉଛି, କୋଉଠି କୁଲି ହେଇ ବୋଝ ବୁହାଉଛି। ସମସ୍ତେ ଏଇନା କଂଗ୍ରେସ ଆଡ଼େ ମୁହାଁଇଲେଣି। ରାହୁଲ ଗାନ୍ଧୀ ଚାରିଆଡ଼େ। ମୁଁ ଆପଣମାନଙ୍କୁ କହିଥିଲି, 27 ତାରିଖ ଦିନ ଦେଖିବେ ଖୋର୍ଦ୍ଧା କି ସମାଗମ ହବ। ଆମେ ଗାଡ଼ି ଲଗେଇନୁ, ଆମେ ଖର୍ଚ୍ଚ କରି ଆଣିନୁ। 15,000 ଲୋକ ଯାଇ ପହଞ୍ଚିଗଲେ ଉଦୁଦିଆ ଖରାରେ। ଆମର ଡକ୍ଟର ଚେଲା କୁମାରୀ ଗଲାବେଳକୁ 2 ଘଣ୍ଟା ଲେଟ୍ ହେଇଗଲେ, ସେଥିରେ ଖାତିର ନାହିଁ। ସେ ଉଦୁଦିଆରେ ଖରାରେ 2.5 କିଲୋମିଟର ପଦଯାତ୍ରା କଲୁ, ଶୋଭାଯାତ୍ରା କଲୁ, ମିଟିଂ କଲୁ, ଭୋଜନ କଲୁ। ସେଇଠି ବରୁଣେଇ କରୁଣେଇ ମାଟିରେ ପ୍ରତିଜ୍ଞା କଲୁ ଯେ ଆମେ 2024 ନିର୍ବାଚନରେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଯୋଉ କୁଣ୍ଢିଆ କୁଣ୍ଢି, କୋଳିଆ କୋଳି, ଦେଣେ ନେଣେ ସବୁ ବିଲରେ ବିଜେଡି ଭୋଟ ଦଉଛି ଲୋକସଭାରେ, ରାଜ୍ୟସଭାରେ, ପଲିସିରେ ଆଦାୟ କରି ଲୁଟ୍ କରୁଛନ୍ତି ଦି ଦଳ ଯାକ। ଏ ଦି ଦଳକୁ ହଟେଇବା ପାଇଁ ଗୋଟେ ପରିବର୍ତ୍ତନ ସମାଗମ କରିଥିଲୁ। Grand success. ଆଶା ଥିଲା 10,000, 15,000 ଲୋକ ହେଲେ। ଲୋକ ମନକୁ ମୁହାଇଲେଣି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଗୋଟେ ଅଦ୍ଭୁତ ସମାବେଶ ହେଇଥିଲା। ସେଇଠୁ ଜଣାପଡ଼ିଗଲା 2024 କଂଗ୍ରେସ କମିଂ। ରାହୁଲ ଗାନ୍ଧୀ ଦେଖାଯାଉଛି ଆକାଶରେ, ହସ ମୁହଁ ତାର। କାଲି ଯାଇ ଗୋଟେ ଚାଷୀ ପାଖରେ ଯାଇକି ଚାଷ କାମ କରୁଛି, କୋଉଠି ଧାନ ରୋଉଛି, କୋଉଠି ସ୍କୁଟର ଚଲାଉଛି, କୋଉଠି ଅଟୋ ଚଲାଉଛି, କୋଉଠି ଟ୍ରାକ୍ଟର ଚଲାଉଛି, କୋଉଠି କୁଲି ହେଇ ବୋଝ ବୁହାଉଛି। ଇଏ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଟ୍ରେଣ୍ଡ ହେବା ଦରକାର। ତୃଣମୂଳ ସ୍ତରରୁ ଟ୍ରେଣ୍ଡ ହେଉଛି ସେ ଏଇନା ଖୁବ ବଢ଼ିଆ ହବ। ଆମର ଏଇ ଯୋଉ ପାଞ୍ଚଟା ଷ୍ଟେଟ୍ରେ ଭୋଟ ହଉଛି, ଆଜି ରିପୋର୍ଟ ଆସିଲା, ତେଲେଙ୍ଗାନା ନମ୍ବର 1, କଂଗ୍ରେସ ସରକାର କରିବ, ମଧ୍ୟପ୍ରଦେଶରେ କରିବ, ରାଜସ୍ଥାନରେ କରିବ, ଛତିଶଗଡ଼ରେ କରିବ। ମିଜୋରାମଟାର ମୋର ସନ୍ଦେହ ହେଉଛି। ମୁଁ ସବୁ ଗୁଡ଼ାକ ବ୍ଲାଇଣ୍ଡଲି କହିବିନି। ମିଜୋରାମଟାର ମୋର ଡାଉଟ୍ ହେଉଛି ହବ ନା ନାହିଁ। କିନ୍ତୁ ଏ ଜାଗାରେ କଂଗ୍ରେସ ବିପୁଳ ସଂଖ୍ୟାରେ ଆସିବ, ଜିତିବ। ସେଇ ହାୱାରେ 2024 ଭୋଟ ଖୁବ ବଢ଼ିଆ ହବ, ଯାହା ଭାରତ ଆକାଶରେ ଦେଖାଗଲାଣି ରାହୁଲ ଗାନ୍ଧୀଙ୍କ ମୁହଁ।